ନନା, ଆପଣ
ପ୍ରଥମଂ ଚ ମହାଦେବଂ, ଦ୍ୱିତୀୟଂ ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥଂ ବୃଷଭଧ୍ୱଜಂ, ପଞ୍ଚମଂ କୃତିବାସଂ, ଷଷ୍ଠ କାମାଙ୍ଗନାଶନಂ, ସପ୍ତମଂ ଦେବଦେବସଂ, ଅଷ୍ଟମେ ନୀଳକଣ୍ଠಂ, ନବମେଶ୍ୱର ନାମେ, ଦଶମେ ପାର୍ବତୀ ପ୍ରିୟଂ, ରୁଦ୍ର ଏକାଦଶ ନାମ, ଦ୍ୱାଦଶେ ଶିବ ମୁଚ୍ୟତେ। ଏତାନି ନମାନି ଯୋ ତ୍ରିସନ୍ଧ୍ୟାମେ ପଠନର ଓ ସୈ ସ୍ୱର୍ଗಂ ସୋ ଗଚ୍ଛତି, ସର୍ବ ପାପାଭ୍ୟାସୋ ଗଚ୍ଛତି, ସର୍ବସମ୍ପର୍କ କରୋ ଶିଖಂ ପୁତ୍ର ପୁତ୍ରାଧିବରଧନಂ। ଜୟ ବାବା ଲୋକନାଥ।
ନନା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଆଜ୍ଞା ଦେବପ୍ରସାଦ ପଣ୍ଡା। ବିଳବଳରାମପୁର ଗ୍ରାମରେ ଆମ ଘର ଅବସ୍ଥିତ। ଆଉ ମୁଁ ଶିବ ନନା ହିସାବରେ ମୁଁ ଶିବଙ୍କୁ କେବଳ ଶିବ ଲୋକକୁ ଯିବା ପାଇଁ ଶିବଙ୍କୁ ପୂଜା କରେ।
ଆଚ୍ଛା, ଆପଣ କହିପାରିବେ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ସତରେ କ'ଣ ଏ କଳି ଯୁଗରେ ଠାକୁର ଅଛନ୍ତି?
ନିଶ୍ଚିତ, କଳି ଯୁଗରେ ଠାକୁର ଅଛନ୍ତି ବୋଲି ଏଇଟା ମୁଁ ପ୍ରମାଣ ଦେବି, ସତ୍ୟ। କିନ୍ତୁ ଅଛନ୍ତି, ଗୁପ୍ତରେ ଅଛନ୍ତି।
କଣ କେମିତି?
ମୁଁ ଏଇଠି ଯେତେ ଭକ୍ତ ମୋ ପାଖକୁ ଆସିଛନ୍ତି, ଯାହାକୁ ଯୋଉ ଆଶୀର୍ବାଦ ଦେଇଛି ଲୋକନାଥ ଲୋକମାନଙ୍କ ପାଇଁ ସେ ଦୟା କରି ସେ କରୁଣା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆଶୀର୍ବାଦ କରିଛନ୍ତି, କରୁଣା କରିଛନ୍ତି, ପୁତ୍ର ପୁତ୍ରାଇ ବରଦାନ ଦେଇଛନ୍ତି। ବହୁତ ପୁତ୍ର ପୁତ୍ରାଦିନ ବରଦାନ ଦେଇଛନ୍ତି। ଯୋଉ ମାନସିକ ଯିଏ ପୂରଣ କରାଯାଇଛି, କେହି ନିରାଶାରେ ଫେରି ଯାଇନାହାନ୍ତି। ସମସ୍ତଙ୍କୁ ବାବା ଲୋକନାଥ ଲୋକମାନଙ୍କୁ ସେ ଜନହିତ ପାଇଁ ସେ ବସିଛନ୍ତି। ସଦାଳୁ ରତ୍ନାକର ରୁଦ୍ରନାଗ ୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷମ। ଆୟୁର୍ଦେ ଯଶಂ ଦେ ଧନಂ ଦେ ବିଦ୍ୟାಂ ଦେ ଅପ୍ରିୟ ସମ୍ପଦಂ ଦେ। ହେ ପରମେଶ୍ୱରୀ ମାହେଶ୍ୱରୀ, ଅକାଳ ମୃତ୍ୟୁ ହରଣಂ, ସର୍ବରୋଗ ବ୍ୟାଧି ହରଣಂ, ସପରିବାର ମଙ୍ଗଳାର୍ଥେ ମଙ୍ଗଳಂ ଭଗବାନ ଶିବ ଶମ୍ଭ, ମଙ୍ଗଳಂ ବୃଷଭଧ୍ୱଜಂ, ମଙ୍ଗଳಂ ପାର୍ବତୀନାଥ, ମଙ୍ଗଳାୟ ତନୁହର। ପ୍ରଭୁ ଆୟୁର୍ଦେ ଯଶಂ ଦେ ଧନಂ ଦେ ବିଦ୍ୟା ଆୟୁଷ ଲକ୍ଷଣତା ସୌଭାଗ୍ୟ ସପରିବାର ମଙ୍ଗଳ ଅକାଳ ମୃତ୍ୟୁ ରକ୍ଷା କରନ୍ତୁ ପ୍ରଭୁ। ଜୟ ହର ହର ମହାଦେବ।